ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଆଜି ଯେଉଁ ଫଳ ବିଷୟରେ ଆମେ ଆଲୋଚନା କରିବା, ଏହାକୁ ପ୍ରାୟତଃ ସମସ୍ତେ ଭଲ ରୂପେ ଜାଣିଛନ୍ତି। ଏହି ଗଛ ପ୍ରାୟତଃ ସବୁଆଡ଼େ ମିଳିଥାଏ। ଏହାର ପରିଚୟ କହିବା ଅନାବଶ୍ୟକ। ଏହାକୁ ଓଡ଼ିଶାରେ ଡାଳିମ୍ବ, ବେଦନା, ବଙ୍ଗଳାରେ ଦାଡ଼ିମ ଓ ଡାଳିମ୍ବ, ହିନ୍ଦୀରେ ଅନାର, ତେଲୁଗୁରେ ଡାନିମ ଚେଟୁ, ସଂସ୍କୃତରେ କରକ, ଦାଡ଼ିମ୍ବ, ରକ୍ତବୀଜ ଏବଂ ଇଂରାଜୀରେ ପ୍ରୋମେଗାଟ୍ରନ୍ କୁହାଯାଏ। ବନ୍ଧୁଗଣ, ଏହାର ଫାଇଦା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବନ୍ଧୁଗଣ, ଏହାର ପତ୍ରକୁ ଛେଚି ରସ ବାହାର କରି ସେହି ରସରେ ଅଳ୍ପ ଗୋଲମରିଚ ଚୂର୍ଣ୍ଣ ମିଶାଇ ସେବନ କଲେ ପ୍ରବଳ ଅତିସାର ବା ଝାଡ଼ା ନିବାରିତ ହୁଏ। ଡାଳିମ୍ବ ଫଳର ଚୋପାକୁ ଆଣି ଜଳରେ ବାଟି କେବଳ 3 ଥର ସେବନ କଲେ ମାନ୍ଦାଗ୍ନି ଦୂର ହୋଇ ଜୀର୍ଣ୍ଣ ଶକ୍ତି ବଢ଼େ। କଷି ଡାଳିମ୍ବ ରସ ସାଙ୍ଗରେ ତେନ୍ତୁଳି ପତ୍ର ରସ ମିଶାଇ ସେଥିରେ ଅଳ୍ପ ମହୁ ମିଶାଇ ଏହାର ସେବନ କରିଲେ ନାଳ ରକ୍ତ ଝାଡ଼ା ଭଲ ହୋଇଥାଏ। ପାଚିଲା ଡାଳିମ୍ବ ରସ ଖାଇଲେ ଦୃଷ୍ଟିଶକ୍ତି ବଢ଼େ, କଣ୍ଠରୋଗ ନାଶ ହୁଏ, ଅତିସାର ଜ୍ୱର ପ୍ରଭୃତି ନିବାରିତ ହୁଏ। ଏହି ଗଛର ଛେଲିକୁ ଜଳ ସାଙ୍ଗରେ ବାଟି ସେଥିରେ ଅଳ୍ପ ମହୁ ମିଶାଇ ଶିଶୁମାନଙ୍କୁ ସେବନ କରାଇଲେ ସେମାନଙ୍କ ଉଦରସ୍ଥ କୃମି ସବୁ ମରିଯାଆନ୍ତି, ଝାଡ଼ା ନିବାରିତ ହୁଏ। ଡାଳିମ୍ବ ଫଳ ଚୋପାକୁ ଜଳ ସଙ୍ଗରେ ଶିଳରେ ଘର୍ଷଣ କରି ମା କ୍ଷୀର ସାଙ୍ଗରେ ମିଶାଇ ଅତି ଛୋଟ ଶିଶୁକୁ ସେବନ କରାଇଲେ ସେ ଶିଶୁର ସମସ୍ତ ପ୍ରକାର ଝାଡ଼ା ଓ ବାନ୍ତି ନିବାରିତ ହୋଇଥାଏ। ଡାଳିମ୍ବ ଫଳ ରସ ସଙ୍ଗରେ ମିଶ୍ରି ଗୁଣ୍ଡ ମିଶାଇ 1 ମାସ ପର୍ଯ୍ୟନ୍ତ ପ୍ରତ୍ୟହ ସକାଳୁ ସେବନ କରିଲେ ସବୁ ପ୍ରକାରର ଅର୍ଶ ଭଲ ହୋଇଥାଏ। ଏଥିରେ ମଧ୍ୟ ଧାତୁ ପୁଷ୍ଟି ହୁଏ, ବଳ ବଢ଼େ ଏବଂ ଉଦରର ଯାବତୀୟ ବେଦନା ନିବାରିତ ହୁଏ। ଡାଳିମ୍ବ ପତ୍ର ରସରୁ କିଛି କିଛି ପିଲାମାନଙ୍କୁ ପ୍ରତ୍ୟହ ସେବନ କରାଇଲେ ସେମାନଙ୍କ ପେଟରୁ ସମସ୍ତ କୃମି ଝାଡ଼ା ସାଙ୍ଗରେ ପଡ଼ିଯାଆନ୍ତି। ପିଲାମାନଙ୍କ କୃମି ନିମନ୍ତେ ଏହା ପ୍ରସିଦ୍ଧ ଉପାୟ ଅଟେ। ଡାଳିମ୍ବ ଫଳର ଚୋପାକୁ କୁଟି ଚୂର୍ଣ୍ଣ କରି ସେ ଚୂର୍ଣ୍ଣକୁ ଉପଦଂଶ ବା ଗରମୀ ଘା ଉପରେ ବାରମ୍ବାର ପକାଇଲେ ତାହା ଶୁଖିଯାଏ। ଅଳାଇଚ, ଯଷ୍ଟିମଧୁ ଓ ଡାଳିମ୍ବ ଚୋପା ଏ ତିନୋଟି ଦ୍ରବ୍ୟକୁ ସମପରିମାଣରେ ଆଣି ଏକତ୍ର ଜଳରେ ସିଝାଇ ସେହି ଜଳକୁ ପାନ କରାଇଲେ ସମସ୍ତଙ୍କର ବାନ୍ତି, ଝାଡ଼ା ଓ ହିକ୍କା ନିବାରିତ ହୁଏ। ପିଆଜ, ଦୁବ, ଆମ୍ବଡ଼ା ପତ୍ର ଓ ଡାଳିମ୍ବ ଫୁଲ ଏସବୁ ଦ୍ରବ୍ୟର ରସକୁ ଏକତ୍ର କରି ସେଥିରେ କିଛି କିଛି ନାକରେ ପକାଇଲେ ପିନ୍ସ ରୋଗ ଅର୍ଥାତ୍ ନାସାକ୍ଷତ, ନାସା ଦୁର୍ଗନ୍ଧ ବା ନାସାସ୍ରାବ ପ୍ରଭୃତି ଭଲ ହୋଇଥାଏ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।